ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରକାଶ ଜିକେ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସ୍ କରିବା Prime Minister Narendra Modi all 22 awards। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଇଥିବା 22ଟି ପୁରସ୍କାର ଉପରେ ଆମେ ଏଇ କ୍ଲାସ୍ରେ କମ୍ପ୍ଲିଟ୍ ଡିସ୍କସ୍ କରିବା। ତ ଆପଣ ଜାଣିଛନ୍ତି, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିଏକି ବିଭିନ୍ନ ପ୍ରକାରର କଣ୍ଟ୍ରି ଭିଜିଟ୍ କରନ୍ତି, ଭିଜିଟ୍ କଲା ପରେ ତାଙ୍କୁ ସେଠି ପୁରସ୍କାରରେ ପୁରସ୍କୃତ କରାଯାଏ। ଆମେ ଆଜି ଏଇ କ୍ଲାସ୍ରେ ଡିସ୍କସ୍ କରିବା, ଏଇ ଯେଉଁ ପୁରସ୍କାର ତାଙ୍କୁ ଦିଆଯାଏ, କେଉଁ ଦେଶ ଦେଇଛି, 22ଟା ପୁରସ୍କାର ବର୍ତ୍ତମାନ ପର୍ଯ୍ୟନ୍ତ ପାଇଛନ୍ତି, କେଉଁ ଦେଶ କେଉଁ ପୁରସ୍କାର ଦେଇଛି, କେବେ ଦିଆଗଲା ଏବଂ କିଏ ଦେଇଛନ୍ତି ଏବଂ କ'ଣ ପାଇଁ ତାଙ୍କୁ ଏଇ ଯେଉଁ ପୁରସ୍କାର ଦିଆଯାଇଛି, ସବୁ କ'ଣ ପାଇଁ ଦିଆଯାଇଛି, ପୁରା ଡିଟେଲ୍ସ ଆମେ ଡିସ୍କସ୍ କରିବା। ଯେଉଁମାନେ ଅପକମିଂ ଏକ୍ଜାମରେ ବେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଏଇଥିରୁ ଆପଣଙ୍କୁ କମ୍ପଲସରି ଗୋଟେ କୋଶ୍ଚିନ୍ ଆସିବ। କାହିଁକି ନା IRB OSAP ଏକ୍ଜାମରେ ଆପଣଙ୍କର ଗୋଟେ ଆସିଥିଲା Order of the Druk Gyalpo। ଏଇ ଯେଉଁ ପୁରସ୍କାର କେଉଁ କଣ୍ଟ୍ରି ଦେଇଛି ମୋଦିଜୀଙ୍କୁ, ଆମର ଯିଏ ଭାରତର ପ୍ରଧାନମନ୍ତ୍ରୀ? ଏଇ କୋଶ୍ଚିନ୍ ଆସିଥିଲା ଆମର IRB OSAP ଏକ୍ଜାମରେ। ଯେଉଁମାନେ ଏକ୍ଜାମ ଦେଇଛନ୍ତି, ଆପଣ ଫେସ୍ କରିଥିବେ କୋଶ୍ଚିନ୍ ସିଓର ମୁଁ ଆଶା କରୁଛି। ଆଜି ଆମେ ଡିସ୍କସ୍ କରିବା କମ୍ପ୍ଲିଟ୍ 22 ଆୱାର୍ଡ଼। ଆପଣମାନେ ଧ୍ୟାନର ସହିତ, ଆକ୍ଟିଭ ସହିତ କ୍ଲାସଟିକୁ ଆଟେଣ୍ଡ କରନ୍ତୁ। କମ୍ପଲସରି ଆପଣଙ୍କୁ ଏକ୍ଜାମରେ କୋଶ୍ଚିନ୍ ଦେଖିବା ପାଇଁ ମିଳିବ। ଠିକ୍ ଅଛି, ଚାଲନ୍ତୁ ଲେଟ୍ ନ କରି ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ରୁ। ତ ଫାର୍ଷ୍ଟ ଆମେ 22 ନମ୍ବରରୁ ଷ୍ଟାର୍ଟ କରିବା, ଯେଉଁଟାକି ରିସେଣ୍ଟଲି ତାଙ୍କୁ ଦିଆଯାଇଛି। 22 ନମ୍ବରରୁ ଷ୍ଟାର୍ଟ କରିବା। 22 ନମ୍ବର ଆୱାର୍ଡ଼ ହେଉଛି କ'ଣ? ମିତ୍ର ବିଭୂଷଣ ଆୱାର୍ଡ଼ 2025ରେ ଦିଆଯାଇଛି। ଏଇ ଯେଉଁ ମିତ୍ର ବିଭୂଷଣ Award is the highest civilian honour of Sri Lanka। ତାଙ୍କୁ ଦେଇଛି କେଉଁ କଣ୍ଟ୍ରି? ଶ୍ରୀଲଙ୍କା ଦେଇଛି। ଶ୍ରୀଲଙ୍କା ଦେଶର ହାଇଏଷ୍ଟ ସିଭିଲିଆନ ଯେଉଁଟାକି ହନର ହେଉଛି କ'ଣ? ମିତ୍ର ବିଭୂଷଣ ଆୱାର୍ଡ଼। ବୁଝିପାରୁଛନ୍ତି? It was awarded to the Prime Minister Narendra Modi on 5 April। 5 ଏପ୍ରିଲରେ ତାଙ୍କୁ ଦିଆଯାଇଛି ଏଇ ଯେଉଁ ପୁରସ୍କାରଟା, ତାର ନାଁ ହେଉଛି ମିତ୍ର ବିଭୂଷଣ ଆୱାର୍ଡ଼, ଯେଉଁଟାକି ଆମର ରିସେଣ୍ଟ ଘଟଣା। ଠିକ୍ ଅଛି, ତ କିଏ ଦେଇଛନ୍ତି ଆପଣ ଜାଣିଲେ, ଏଇ ଆୱାର୍ଡ଼ଟା ଦିଆଯାଇଛି। ସେକେଣ୍ଡରେ ଜାଣିଲେ କେବେ ଦିଆଗଲା, 5 ତାରିଖରେ ଦିଆଯାଇଛି। କେଉଁ କଣ୍ଟ୍ରି ଦେଇଛି ଆପଣମାନେ ଜାଣିଲେ, ଶ୍ରୀଲଙ୍କା। ଏବଂ ଏବେ ଆମେ ଜାଣିବା କିଏ ଦେଇଛନ୍ତି। By the President of Sri Lanka। ଶ୍ରୀଲଙ୍କାର ଯିଏକି ପ୍ରେସିଡେଣ୍ଟ ଅଛନ୍ତି HE Anura Kumar Dissanayake. ଆପଣମାନେ କ୍ଲିଅରଲି ଫଟୋ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଆମର ଶ୍ରୀଲଙ୍କାର ପ୍ରେସିଡେଣ୍ଟ ଅଛନ୍ତି ଅନୁରା କୁମାର ଦିଶାନାୟକ। ତାଙ୍କ ଦ୍ୱାରା ଏଇ ପୁରସ୍କାରର ନାଁ ହେଉଛି ମିତ୍ର ବିଭୂଷଣ ଆୱାର୍ଡ଼ରେ ପୁରସ୍କୃତ କରାଯାଇଛି ଆମର ପ୍ରଧାନମନ୍ତ୍ରୀ ଭାରତର ନରେନ୍ଦ୍ର ମୋଦିଙ୍କୁ। ଠିକ୍ ଅଛି, ଆପଣଙ୍କ ପାଇଁ ପ୍ରଶ୍ନ, ଶ୍ରୀଲଙ୍କାର କ୍ୟାପିଟାଲ କ'ଣ? ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ ଶ୍ରୀଲଙ୍କାର କ୍ୟାପିଟାଲ କ'ଣ। କ୍ଲିଅର ହେଲେ ନେକ୍ସଟ ଦେଖିବା। ନେକ୍ସଟ ଆମର 21 ନମ୍ବରର ଆୱାର୍ଡ଼ ରହିଲା କ'ଣ? The Grand Commander of the Order of the Star and Key of the Indian Ocean। ଏଇ ଯେଉଁ ପୁରସ୍କାରଟା, ଏଇଟା ଆମର ଦିଆଯାଇଛି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ। ଆପଣମାନେ କ୍ଲିଅରଲି ଫଟୋ ଦେଖିପାରୁଛନ୍ତି। This is the highest honour of Mauritius। Mauritius କଣ୍ଟ୍ରିର ଏଇ ଯେଉଁ ପୁରସ୍କାରଟା ହେଉଛି ସବୁଠାରୁ ହାଇଏଷ୍ଟ ହନର। ଠିକ୍ ଅଛି। PM Modi is the first Indian to receive the award। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ଯିଏକି ଫାର୍ଷ୍ଟ ଇଣ୍ଡିଆନ, ସରି, ଏହା ପୂର୍ବରୁ ମାନେ କୌଣସି ଭାରତୀୟ ଏଇ ଆୱାର୍ଡ଼ ପାଇନଥିଲେ। ଯିଏକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ଫାର୍ଷ୍ଟ ଇଣ୍ଡିଆନ୍ ପର୍ସନ୍ ପାଇଛନ୍ତି କ'ଣ? The Grand Commander of the Order of the Star and Key of the Indian Ocean। ଏଇ ପୁରସ୍କାର ତାଙ୍କୁ ଦିଆଯାଇଛି। ଦେଇଛି କିଏ? ମୌରିସିୟସ୍ କଣ୍ଟ୍ରି। ଏବଂ ଦେଇଛନ୍ତି କିଏ? ମୌରିସିୟସ୍ କଣ୍ଟ୍ରି ଦେଲା, କଣ୍ଟ୍ରିର କିଏ ଦେଲେ? It was given by Dharambeer Gokhool, ଯିଏକି ପ୍ରେସିଡେଣ୍ଟ ଅଛନ୍ତି ଆମର ମୌରିସିୟସ୍ କଣ୍ଟ୍ରିର। ଠିକ୍ ଅଛି, ମୌରିସିୟସ୍ କଣ୍ଟ୍ରିର କ୍ୟାପିଟାଲ ହେଉଛି କ'ଣ? ପୋର୍ଟ ଲୁଇସ୍ ଏବଂ ତାର କରେନ୍ସି ହେଉଛି ମୌରିସିଆନ୍ ରୁପି। ମନେ ରଖିବେ, କଣ୍ଟ୍ରି, କ୍ୟାପିଟାଲ, କରେନ୍ସି ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି, ଆପଣଙ୍କର ଏକ୍ଜାମରେ କୋଶ୍ଚିନ୍ ଦେଖିବା ପାଇଁ ମିଳୁଛି। କ୍ଲିଅର? ନେକ୍ସଟ ଦେଖିବା। 21 ନମ୍ବର ସରିଲା, 22 ଗଲା, 21 ଗଲା, ଏବେ 20। 20 ନମ୍ବର ଆୱାର୍ଡ଼ ହେଉଛି Order of the Mubarak Al Kabeer। ଏଇ ଯେଉଁ ପୁରସ୍କାରଟା ତାଙ୍କୁ କେଉଁ କଣ୍ଟ୍ରି ଦେଇଛି? This is the highest national honour of Kuwait। Kuwait ଦେଶର ହାଇଏଷ୍ଟ ନ୍ୟାସନାଲ ଅନର ହେଉଛି Order of the Mubarak Al Kabeer। This prestigious award was received Prime Minister Modi on 23rd December 2024। 23 December 2024ରେ ତାଙ୍କୁ ପୁରସ୍କୃତ କରାଯାଇଛି ଅର୍ଡର ଅଫ୍ ମୁବାରକ ଅଲ୍ କବୀର। ତାଙ୍କୁ ଦେଇଛି କେଉଁ କଣ୍ଟ୍ରି? କୁଏତ ଦେଇଛି, ବାଏ ଏମିର ଅଫ୍ କୁଏତ। ଆମର କୁଏତର ଯିଏକି ଏମିର ଅଛନ୍ତି, ତାଙ୍କ ନାଁ ହେଉଛି ମିସାଲ ଅଲ୍ ଅହମଦ ଅଲ୍ ଜବିର ଅଲ୍ ସାବା। ତାଙ୍କ ନାଁଟା ହେଉଛି ମିସାଲ ଅଲ୍ ଅହମଦ ଅଲ୍ ଜବିର ଅଲ୍ ସାବା। କେତେ ବଡ଼ ନାଁ ଦେଖୁଛନ୍ତି? କିନ୍ତୁ ମନେ ରଖିବେ ଏତିକି, ଆମର କୁଏତ କଣ୍ଟ୍ରି ଦେଇଛି ଏଇ ପୁରସ୍କାରଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। କୁଏତର ଆମର କ୍ୟାପିଟାଲ କ'ଣ? କୁଏତର କ୍ୟାପିଟାଲ ହେଉଛି କୁଏତ ସିଟି, କରେନ୍ସି ହେଉଛି କୁଏତି ଦିନାର। ଠିକ୍ ଅଛି, ଏତିକି ଜିନିଷ ଜାଣିବାର ଅଛି, ବାକି କିଛି ନାହିଁ। ନେକ୍ସଟ ଦେଖିବା, Honorary Order of Freedom of Barbados।
Honorary Order of Freedom of Barbados, ଯେଉଁଟାକି 19 ନମ୍ବର ପୁରସ୍କାର ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। PM Modi awarded Honorary Order of Freedom of Barbados on 6 March 2025. ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିଏକି ପାଇଛନ୍ତି ଏଇ ଯେଉଁ ପୁରସ୍କାରଟା ଆମର 6 ମାର୍ଚ୍ଚ 2025ରେ ପାଇଛନ୍ତି, ବୁଝିପାରୁଛନ୍ତି? 6 March 2025 by Union Minister of State and External Affairs Textile Pabitra Margherita. ତାଙ୍କ ନାଁଟା ହେଉଛି କ'ଣ? ପବିତ୍ର ମାର୍ଘେରିତା, ଯିଏକି ତାଙ୍କୁ ଏଇ ପୁରସ୍କାରରେ ପୁରସ୍କୃତ କରିଥିଲେ। ତାଙ୍କୁ ଦେଇଛି କେଉଁ କଣ୍ଟ୍ରି? ଯେଉଁଟାକି ଆମର ବାରବାଡୋସ୍, ଠିକ୍ ଅଛି। ଆମର ଗୋଟେ ସେରିମନି ଚାଲିଥିଲା ବ୍ରିଜ ଟାଉନ୍, ବାରବାଡୋସର ବ୍ରିଜ ଟାଉନରେ ଗୋଟେ ସେରିମନି ଚାଲିଥିଲା 20 ନଭେମ୍ବର 2025ରେ। ମାନେ ଏଇଟା ଆନାଉନ୍ସ କରାଯାଇଥିଲା, ରିସେଣ୍ଟଲି ତାଙ୍କୁ ଦିଆଯାଇଛି, ବୁଝିପାରୁଛନ୍ତି? 20 ନଭେମ୍ବରରେ ଆନାଉନ୍ସ କରାଯାଇଥିଲା। ପିଏମ୍ ଅଫ୍ ବାରବାଡୋସ୍ ଯିଏକି ମୀର ଅମର ମୋଟଲି ଆନାଉନ୍ସ କରିଥିଲେ, କିନ୍ତୁ ତାଙ୍କୁ ରିସେଣ୍ଟଲି ଆମର External Affair and Textile Minister ଯିଏକି ଅଛନ୍ତି ବାରବାଡୋସର, ତାଙ୍କ ନାଁ ହେଉଛି ପବିତ୍ର ମାର୍ଘେରିତା। ମନେ ରଖିବେ, ଜଣେ ଆନାଉନ୍ସ କରିଥିଲେ କିନ୍ତୁ ବର୍ତ୍ତମାନ ତାଙ୍କୁ ଦେଇଛନ୍ତି ଜଣେ, କନଫ୍ୟୁଜ୍ ହେଇଯିବେ, ଠିକ୍ ଅଛି। ବାରବାଡୋସର ଯେଉଁଟାକି କ୍ୟାପିଟାଲ ରହିଛି ବ୍ରିଜ ଟାଉନ୍, କରେନ୍ସି ଅଛି ବାରବାଡିଆନ ଡଲାର, ଠିକ୍ ଅଛି। ନେକ୍ସଟ ଦେଖିବା। ନେକ୍ସଟ 18 ନମ୍ବର ଆୱାର୍ଡ ହେଉଛି the Order of Excellence. This is the highest honour of Guyana. Guyana କଣ୍ଟ୍ରିର ଏଇ ଯେଉଁ ଆୱାର୍ଡଟା ହେଉଛି ସବୁଠାରୁ highest honour. PM Modi is the fourth foreign leader to receive this award. ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ଯିଏକି 4 ନମ୍ବର ଫରେନ୍ ଲିଡର, ମାନେ ଅଲରେଡ଼ି ତାଙ୍କ ଆଗରୁ ତିନି ଜଣ ପାଇଛନ୍ତି ଫରେନ୍ ଲିଡର, ଠିକ୍ ଅଛି। ତ ଇଏ ହେଉଛନ୍ତି ଆମର ପ୍ରଧାନମନ୍ତ୍ରୀ ହେଉଛନ୍ତି ଯିଏକି 4 ନମ୍ବର ଫରେନ୍ ଲିଡର। କେବେ ପାଇଲେ? 20 ନଭେମ୍ବର 2024ରେ by the President of Guyana. ଗୁଆନାର ଯିଏକି ପ୍ରେସିଡେଣ୍ଟ ଥିଲେ ମହମ୍ମଦ ଇରଫାନ ଅଲ୍ଲୀ। ଆପଣମାନେ କ୍ଲିୟରଲି ଫଟୋ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଇରଫାନ ଅଲ୍ଲୀ। ତାଙ୍କ ଦ୍ୱାରା ପୁରସ୍କୃତ କରାଯାଇଛି ଦ ଅର୍ଡର ଅଫ୍ ଏକ୍ସଲେନ୍ସ ଆୱାର୍ଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। କ୍ଲିୟର କଲି, କେବେ ଦିଆଗଲା, କେଉଁ ଦେଶ ଦେଲା ଏବଂ କ'ଣ ପାଇଁ ଦେଲା ଏବଂ କେଉଁ ଡେଟ୍ରେ ଦିଆଗଲା, ବୁଝିପାରୁଛନ୍ତି, ଏବଂ କେଉଁ ପୁରସ୍କାର ଦିଆଗଲା। ବଢ଼ିଆ ସେ କ୍ଲିୟର କରୁଛି, କନଫ୍ୟୁଜ୍ ହେବେନି, ଆରାମସେ ଆଟେଣ୍ଡ କରନ୍ତୁ କ୍ଲାସଟିକୁ, ବହୁତ ସାରା କୋଶ୍ଚିନ୍ କଭର କରିବେ। ଆମର ଏଇ ଯେଉଁ କଣ୍ଟ୍ରି ଦେଲା, କଣ୍ଟ୍ରିର ନାଁ କ'ଣ? ଗୁଆନା। ଗୁଆନାର the capital of Guyana is Georgetown. George Town ଯେଉଁଟାକି ତାର କ୍ୟାପିଟାଲ ରହିଛି, and the official currency is the Guyanese dollar, ଯେଉଁଟାକି ଗୁଆନିଜ୍ ଡଲାର ହେଉଛି ଆମର ଅଫିସିଆଲ କରେନ୍ସି। ନେକ୍ସଟ 17 ନମ୍ବର ଆୱାର୍ଡ ରହିଛି ଆମର Dominica Award of Honour. Dominica Award of Honour. This is the highest national award of Dominica. Dominica କଣ୍ଟ୍ରିର highest national honour ଯେଉଁଟାକି ହେଉଛି Dominica Award of Honour. It was awarded PM Modi. ଏଇ ଆୱାର୍ଡଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦିଆଯାଇଛି। କ'ଣ ପାଇଁ ଦିଆଗଲା? For providing assistance to Dominica during COVID-19 and partnership with India. ଆମର କୋଭିଡ-19 ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ମାନେ ଇଣ୍ଡିଆ ତରଫରୁ ତାଙ୍କୁ ଯେଉଁ କିଛି ମାନେ ସହଯୋଗ ଥିଲା କଣ୍ଟ୍ରି ପାଇଁ ଏବଂ ଯେଉଁ ପାର୍ଟନରସିପ୍ ଥିଲା କୋଭିଡ-19 ସମୟରେ, ଯେତେବେଳେ ଦୁଃଖ ସମୟରେ ଜଣେ ଆପଣଙ୍କୁ ଅନଉଛି ନା କିଏ ଆପଣଙ୍କୁ ସାହାଯ୍ୟ କରୁଛି, ଆପଣ ସେ ଜିନିଷଟା କେବେ ଭୁଲି ପାରିବେନି। ତ ମୋଦିଙ୍କର, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଇ ଯେଉଁ ତାଙ୍କ ପାଇଁ ସହଯୋଗ ଥିଲା କଣ୍ଟ୍ରି ପାଇଁ, ସେଥିପାଇଁ ତାଙ୍କୁ ଏଇ ପୁରସ୍କାରରେ ପୁରସ୍କୃତ କରାଯାଇଛି, ଡୋମିନିକା ଆୱାର୍ଡ ଅଫ୍ ଅନର, ଠିକ୍ ଅଛି। ତ by the Dominica President Sylvania Bruton on November 2024. November 2024ରେ ତାଙ୍କୁ ଦିଆଯାଇଛି। ଆପଣମାନେ କ୍ଲିୟରଲି ଫଟୋ ଦେଖିପାରୁଛନ୍ତି, ଠିକ୍ ଅଛି। ଆମର ଡୋମିନିକାର କ୍ୟାପିଟାଲ ରହିଛି ରୋସେଉ। ରୋସେଉ। କରେନ୍ସି ରହିଛି East Caribbean dollar. Next 16 number award ହେଉଛି ଆମର Grand Commander of Order of the Niger, ଯେଉଁଟାକି GCON। 16 number ପୁରସ୍କାର ପାଇଥିଲେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। This is the Nigeria second highest award. ନାଇଜେରିଆର ଆମର ସେକେଣ୍ଡ ହାଇଏଷ୍ଟ ଆୱାର୍ଡ ହେଉଛି କ'ଣ? Grand Commander of the Order of the Niger, ଠିକ୍ ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି is the second foreign leader to receive this award. Already ତାଙ୍କ ପୂର୍ବରୁ ଆଉ ଜଣେ ଏହି ପୁରସ୍କାର ପାଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ଯିଏକି second foreign leader by Nigerian President. କାହା ଦ୍ୱାରା ପାଇଲେ? ନାଇଜେରିଆନର ଯିଏକି ପ୍ରେସିଡେଣ୍ଟ ଥିଲେ, ତାଙ୍କ ନାଁ ହେଉଛି ବୋଲା ଅହମଦ ଟିନୁବୁ। ନାଁଟା ଟିକେ ଡିଫିକଲ୍ଟ ନାଁ, ବୁଝିପାରୁଛନ୍ତି? ଯେହେତୁ ଆମର ଓଡ଼ିଶାର ନାଁ ଅଲଗା, ମାନେ ଆମ ଇଣ୍ଡିଆ ରିଲେଟେଡ୍ ଯେଉଁମାନେ ରହୁଛନ୍ତି ତାଙ୍କ ନାଁଟା ମାଇଣ୍ଡରେ ରହିଯିବ, କିନ୍ତୁ ଆଉଟ୍ ଅଫ୍ କଣ୍ଟ୍ରି ଯେଉଁମାନେ ତାଙ୍କ ନାଁଟା ଆମ ମାଇଣ୍ଡରେ ଟିକେ ରହେନି, ଠିକ୍ ଅଛି। ଟିକେ ଡିଫିକଲ୍ଟ ଥାଏ ୱାର୍ଡ଼ ଗୁଡ଼ା। ତ ତାଙ୍କ ନାଁ ହେଉଛି କ'ଣ? ପ୍ରେସିଡେଣ୍ଟ ଯିଏକି ଥିଲେ ବୋଲା ଅହମଦ ଟିନୁବୁ, ତାଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। କେବେ? ନଭେମ୍ବର 2024ରେ, after Queen Elizabeth of the United Kingdom in 1969. ହଁ, କ୍ଲିୟରଲି ମୁଁ ଏଠି ମେନସନ୍ କରିଛି, 1969ରେ ଆମର ଏଲିଜାବେଥ, ଯିଏକି କୁଇନ୍ ଏଲିଜାବେଥ ପାଇଥିଲେ ଫାର୍ଷ୍ଟ ଟାଇମ୍ ପାଇଁ, ବୁଝିପାରୁଛନ୍ତି? ସେକେଣ୍ଡ ଟାଇମ୍ ପାଇଁ ପାଇଲେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେଉଁ କଣ୍ଟ୍ରି ତାଙ୍କୁ ଦେଇଛି? ନାଇଜେରିଆ। ନାଇଜେରିଆର କ୍ୟାପିଟାଲ ରହିଛି ଆମର ଆବୁଜା। କରେନ୍ସି ରହିଛି ନାଇଜେରିଆନ ନାଇରା। କ୍ଲିୟର ହେଉଛନ୍ତି ନା ଡାଉଟ୍ ରହୁଛି କିଛି? ଯୋଉଠି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ବକ୍ସରେ ଖୋଲା ଅଛି ନା ଆପଣଙ୍କ ପାଇଁ, କମେଣ୍ଟରେ ଜଣେଇବେ। ଠିକ୍ ହଉ, ଭୁଲ ହଉ, ମୋର ଭୁଲ ହେଲେ ସଂଶୋଧନ କିଏ କରିବ? ଆପଣମାନେ ମୋତେ କହିଲେ ସିନା ମୁଁ କରିବି, ନହେଲେ କେମିତି ହେବ? ବୁଝିପାରୁଛନ୍ତି? କିଛି ବି ଯଦି ଗଲତି ରହିଛି, କିଛି ବି ଭୁଲ ରହିଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଡାଉଟ୍ ରହିଲେ ମଧ୍ୟ କମେଣ୍ଟ କରିବେ, କିଛି ଟେନସନ୍ ନେବାର ନାହିଁ। ନେକ୍ସଟ ଦେଖିବା। 15 ନମ୍ବର ଆମର ପୁରସ୍କାର ହେଉଛି Order of Saint Andrew the Apostle। ଏଇ କୋଶ୍ଚିନ୍ଟା ବୋଧେ ଆଇଆରବି ଓଏସ୍ଏଫ୍ରେ ଆସିଥିଲା, ମୁଁ ଭୁଲି ଯାଇଛି ବୋଧେ, ମୋତେ ଲାଗୁଛି ଏଇ କୋଶ୍ଚିନ୍ଟା ଆସିଥିଲା। Order of the Saint Andrew the Apostle, ଯେଉଁଟାକି ହେଉଛି 15 ନମ୍ବର ପୁରସ୍କାର। This is the highest civilian honour of Russia. Russia ଦେଶର ହାଇଏଷ୍ଟ ସିଭିଲିଆନ ଅନର ହେଉଛି Order of Saint Andrew the Apostle। PM Narendra Modi is the first Indian leader to be honoured this award. ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ଯିଏକି ଫାର୍ଷ୍ଟ ଇଣ୍ଡିଆନ୍ ଲିଡର ଏଇ ପୁରସ୍କାର ପାଇଛନ୍ତି। କାହା ଦ୍ୱାରା ବା ତାଙ୍କୁ ଦେଇଛି କିଏ? ବାଏ ଭ୍ଲାଦିମିର ପୁଟିନ, ଯିଏକି ପ୍ରେସିଡେଣ୍ଟ ଅଛନ୍ତି ରଷିଆର। କେବେ ଦେଲେ? ଜୁଲାଇ 2024ରେ। କ'ଣ ପାଇଁ ଦେଲେ? For his contribution in promoting India Russia relation. India ଏବଂ ରଷିଆର ଯେଉଁ ରିଲେସନ୍ ରହିଛି, ଯେଉଁ ତାର ରିଲେସନ୍ ପାଇଁ ପ୍ରମୋଟ୍ କରିଥିଲେ, ତ ସେଥିପାଇଁ ତାଙ୍କୁ ବା ରିଲେସନସିପ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ଏଇ ଜିନିଷଟା, ଏଇ ଆୱାର୍ଡ଼ରେ ପୁରସ୍କୃତ କରାଯାଇଛି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ରଷିଆର କ୍ୟାପିଟାଲ ହେଉଛି ମସ୍କୋ ଏବଂ ତାର କରେନ୍ସି ରହିଛି ରଷିଆନ ରୁବ୍ଲି। ଠିକ୍ ଅଛି। ନେକ୍ସଟ 14 ନମ୍ବର ପୁରସ୍କାର, ଯେଉଁଟାକି ଅର୍ଡର ଅଫ୍ the Druk Gyalpo. ଆପଣମାନେ କ୍ଲିୟରଲି ଫଟୋ ଦେଖିପାରୁଛନ୍ତି, ଏଇଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଉଛନ୍ତି ପୁରସ୍କାର, ଦେବା ଲୋକ ମଧ୍ୟ ଦେଉଛନ୍ତି। This is the highest civilian award of Bhutan. Bhutan ଦେଶର ଏଇ ଯେଉଁ ପୁରସ୍କାରଟା ହେଉଛି highest civilian award. PM Narendra Modi is the first non Bhutanese, ମାନେ ନରେନ୍ଦ୍ର ମୋଦି ଯିଏକି ହେଉଛନ୍ତି ପ୍ରଥମ ନନ୍ ଭୁଟାନିଜ୍, ମାନେ ଅଲରେଡ଼ି ଆଗରୁ ଯେଉଁମାନେ ପାଇଥିଲେ ସେମାନେ ଭୁଟାନ ଦେଶର ହିଁ ଲୋକ, କିନ୍ତୁ ବର୍ତ୍ତମାନ ଯିଏକି ଫାର୍ଷ୍ଟ ଟାଇମ୍ ପାଇଲେ ସିଏ ହେଉଛନ୍ତି ନନ୍ ଭୁଟାନିଜ୍। ଏବଂ ତାଙ୍କୁ ଦେଇଛନ୍ତି କିଏ? This award was given by King of Bhutan. ଭୁଟାନର king, ତାଙ୍କ ନାଁ ହେଉଛି ଜିଗମେ କେଶର ନାମଗାଏଲ, ତାଙ୍କୁ ଦେଇଛନ୍ତି ୱାଙ୍ଗଚୁକ୍। ତାଙ୍କ ନାଁଟା ହେଉଛି ଜିଗମେ କେଶର ନାମଗାଏଲ ୱାଙ୍ଗଚୁକ୍। ତାଙ୍କୁ ପୁରସ୍କାର ଦେଇଛନ୍ତି କେବେ? On March 2024, March 2024ରେ ତାଙ୍କୁ ଦିଆଯାଇଥିଲା। ତ ଆମର ଏଇ ଯେଉଁ ଭୁଟାନ ରହିଛି, ଭୁଟାନର କ୍ୟାପିଟାଲ କ'ଣ? ଥିମ୍ପୁ। କରେନ୍ସି ରହିଛି ଭୁଟାନିଜ ନୁଗୁଲତ୍ରୁମ୍, ଯେଉଁଟାକି ଆମର ଭୁଟାନିଜର, ସରି, ଭୁଟାନର କରେନ୍ସି ରହିଛି। ନେକ୍ସଟ 13 ନମ୍ବର ପୁରସ୍କାର। 13 ନମ୍ବରର ପୁରସ୍କାର ହେଉଛି କ'ଣ? Grand Cross of the Order of Honour. Grand Cross of the Order of Honour, 13 number ପୁରସ୍କାର ପାଇଛନ୍ତି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ପୁରସ୍କାରଟା କେଉଁ କଣ୍ଟ୍ରିର ଆମେ ଦେଖିବା। This is the second highest civilian honour of Greece. ଆମର ଗ୍ରୀସ୍ ଦେଶର ସେକେଣ୍ଡ ହାଇଏଷ୍ଟ ସିଭିଲିଆନ ଅନର ହେଉଛି Grand Cross of the Order of Honour, ଯେଉଁଟାକି ରିସିଭ୍ ଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Award was given by the President of Greece. President ଯିଏକି ଗ୍ରୀସ୍ର ପ୍ରେସିଡେଣ୍ଟ ଥିଲେ, ତାଙ୍କ ନାଁ ହେଉଛି କ୍ୟାଟ୍ରିନା ସାକେଲାରୋ ପୌଲୁ। ନାଁଟା ଦେଖୁଛନ୍ତି କେତେ ଡିଫିକଲ୍ଟ ନା କି? ଯିଏକି ଆମର ଗ୍ରୀସ୍ର ପ୍ରେସିଡେଣ୍ଟ ଥିଲେ, ତାଙ୍କ ନାଁଟା ହେଉଛି କେଟ୍ରିନା ସାକେଲାରୋ ପୌଲୁ। ଦେଇଛନ୍ତି କେବେ? ମାର୍ଚ୍ଚ 2023ରେ। 2023ରେ। ଆପଣମାନେ କ୍ଲିୟରଲି ଫଟୋ ମଧ୍ୟ ମୁଁ ଲଗେଇ ଦେଇଛି, ଦେଖିପାରୁଛନ୍ତି। ଠିକ୍ ଅଛି। ନେକ୍ସଟ 12 ନମ୍ବରର ପୁରସ୍କାର ରହିଛି Grand Cross of the Legion of Honour. Grand Cross of the Legion of Honour, ଏଇ ଯେଉଁ ପୁରସ୍କାରଟା ପାଇଛନ୍ତି କିଏ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। This is the France highest civilian honour, military honour. France ଦେଶର ହାଇଏଷ୍ଟ ସିଭିଲିଆନ ମିଲିଟାରୀ ଅନର ହେଉଛି କ'ଣ? Grand Cross of the Legion of Honour. ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି is the first Indian PM to receive this award given by French President Emmanuel Macron. ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ଯିଏକି ଫାର୍ଷ୍ଟ ଇଣ୍ଡିଆନ୍ ପର୍ସନ୍ ତାଙ୍କୁ ଏଇ ଆୱାର୍ଡ଼ଟା ସିଏ ପାଇଛନ୍ତି ଏବଂ ତାଙ୍କୁ ଦେଇଛନ୍ତି ଫ୍ରେଞ୍ଚର ଯିଏକି ପ୍ରେସିଡେଣ୍ଟ ଅଛନ୍ତି ଇମାନୁଏଲ ମ୍ୟାକ୍ରନ୍। କ୍ୟାପିଟାଲ ହେଉଛି ଆମର ଫ୍ରାନ୍ସର କ'ଣ? ପ୍ୟାରିସ୍ ଏବଂ କରେନ୍ସି ହେଉଛି ୟୁରୋ। ଠିକ୍ ଅଛି। ନେକ୍ସଟ 11 ନମ୍ବରର ଆମର ଆୱାର୍ଡ଼ ହେଉଛି Order of the Nile. This is the Egypt highest civilian award. Egypt ଦେଶର ହାଇଏଷ୍ଟ ସିଭିଲିଆନ ଆୱାର୍ଡ଼ ହେଉଛି କ'ଣ? Order of the Nile. PM Modi is the first Indian to receive this award. ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ଯିଏକି ଫାର୍ଷ୍ଟ ଇଣ୍ଡିଆନ୍ ଏଇ ଆୱାର୍ଡ଼ରେ ତାଙ୍କୁ ପୁରସ୍କାରରେ ପୁରସ୍କୃତ କରିଛି ଇଜିପ୍ଟ ଏବଂ the award was given by the Egyptian President. ଇଜିପ୍ଟର president ଯିଏକି ଥିଲେ ଅବଦେଲ ଫାତେ ଏଲ ସିସି।
କେବେ ଦେଇଛନ୍ତି? ଜୁନ୍ 2023ରେ ତାଙ୍କୁ ଏହି ପୁରସ୍କାରରେ ପୁରସ୍କୃତ କରାଯାଇଛି। ଆମର ଇଜିପ୍ଟର କ୍ୟାପିଟାଲ ହେଉଛି କ'ଣ? କାଇରୋ। ଏବଂ ତାର କରେନ୍ସି ହେଉଛି କ'ଣ? ଇଜିପ୍ଟିଆନ୍ ପାଉଣ୍ଡ। ଠିକ୍ ଅଛି। ନେକ୍ସଟ 10 ନମ୍ବର ପୁରସ୍କାର ହେଉଛି Grand Companion of the Order of the Logohu। ଏଇ ପୁରସ୍କାରଟା ହେଉଛି, this is the highest civilian award of Papua New Guinea. ଆମର ଯେଉଁ ପାପୁଆ ନ୍ୟୁ ଗିନିଆ ରହିଛି, ତାର ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ ହେଉଛି କ'ଣ? Companion of the Order of Logohu। The award was received by the Prime Minister Narendra Modi, given by Papua New Guinea Governor General B.O.B. Dadia on May 2023. ଇଏ ହେଉଛନ୍ତି ଆମର ପାପୁଆ ନ୍ୟୁ ଗିନିଆର ଗଭର୍ଣ୍ଣର, ଯିଏକି ତାଙ୍କ ନାଁ ହେଉଛି ବିଓବି ବବ୍ ଦାଦିଆ। ଦେଇଛନ୍ତି କେବେ? ମେ 2023ରେ। ଠିକ୍ ଅଛି। ନେକ୍ସଟ ଦେଖିବା 9 ନମ୍ବର ପୁରସ୍କାର, Companion of the Order of Fiji. This is the highest civilian honor of Fiji. ଆମର ଫିଜି କଣ୍ଟ୍ରିର ହାଇଏଷ୍ଟ ସିଭିଲିଆନ ଅନର ହେଉଛି Companion Order of the Fiji. PM Modi awarded in May 2023. May 2023ରେ ତାଙ୍କୁ ଏହି ପୁରସ୍କାରରେ ପୁରସ୍କୃତ କରାଯାଇଥିଲା। ଫିଜିର ଯିଏକି ପ୍ରାଇମ୍ ମିନିଷ୍ଟର ଥିଲେ ସିତିୱେନି ରବୁକା and President Droupadi Murmu was received Fiji's highest civilian award in August 2024 by President Ratu Viliame. ଦେଖନ୍ତୁ, ଏଇଠି ଦୁଇଟା ପୁରସ୍କାର, ମାନେ ଦୁଇ ଜଣ ବ୍ୟକ୍ତି ପାଇଛନ୍ତି। ପ୍ରଥମତଃ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଇଥିଲେ ଫିଜିର ହାଇଏଷ୍ଟ ସିଭିଲିଆନ ଅନର ଏବଂ ସେକେଣ୍ଡରେ ପାଇଛନ୍ତି ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଗୋଟେ ପୁରସ୍କାର ପାଇଛନ୍ତି। ବୁଝିପାରୁଛନ୍ତି? ସେ ଆୱାର୍ଡ଼ଟା କ'ଣ? Companion of Order of the Fiji ପାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କୁ ଦେଇଥିଲେ ଫିଜିର ଯିଏକି ପ୍ରାଇମ୍ ମିନିଷ୍ଟର ଥିଲେ ସିତିୱେନି ରାବୁକା। ଏବଂ ପ୍ରେସିଡେଣ୍ଟ ଯେଉଁ ପୁରସ୍କାରଟା ପାଇଛନ୍ତି, ଫିଜିସ୍ ହାଇଏଷ୍ଟ ସିଭିଲିଆନ ଆୱାର୍ଡ଼, ସିଏ ମଧ୍ୟ ପାଇଛନ୍ତି ଫିଜିର ହାଇଏଷ୍ଟ ସିଭିଲିଆନ ଅନର, ଯେଉଁଟାକି କ'ଣ? Companion of Order of the Fiji ପାଇଛନ୍ତି ପ୍ରଧାନମନ୍ତ୍ରୀ, ସରି, ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କେବେ? ଅଗଷ୍ଟ 2024ରେ ପାଇଲେ। ତାଙ୍କୁ ଦେଇଛନ୍ତି ବାଏ ପ୍ରେସିଡେଣ୍ଟ ରାତୁ ଭିଲିଆମେ। ବୁଝିପାରୁଛନ୍ତି? ତାଙ୍କ ନାଁଟା ହେଉଛି ରତୁ ଭିଲିଆମେ। ଆମର ଫିଜିର କ୍ୟାପିଟାଲ ହେଉଛି ସୁବା ଆଣ୍ଡ କରେନ୍ସି ହେଉଛି ଫିଜିଆନ୍ ଡଲାର। କ୍ଲିଅର? ନେକ୍ସଟ ଇବାକି ଆୱାର୍ଡ଼। ଇବାକି ଆୱାର୍ଡ଼ ଯେଉଁଟାକି ହେଉଛି 8 ନମ୍ବର ଆୱାର୍ଡ଼, ପ୍ରଧାନମନ୍ତ୍ରୀ ପୁରସ୍କାର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଇଥିବା 8 ନମ୍ବର ପୁରସ୍କାର। During his visit to Papua New Guinea in 2023, PM Modi awarded the Iwaki Award. Papua New Guinea visit ଆମର କରିଥିଲେ 2023ରେ, ସେହି ସମୟରେ ତାଙ୍କୁ ଇବାକି ଆୱାର୍ଡ଼ରେ ପୁରସ୍କୃତ କରାଯାଇଥିଲା, the highest honour of the Republic of Palau by President Surangel S Whipps. ଆମର ଯେଉଁ ପାଲାଉ ବୋଲି ଗୋଟେ କଣ୍ଟ୍ରି ରହିଛି, ସେଇ ପାଲାଉ କଣ୍ଟ୍ରି ତାଙ୍କୁ ଏଇ ପୁରସ୍କାରଟା ଦେଇଛି ଏବଂ ତାର ଯେଉଁଟାକି ରିପବ୍ଲିକ୍ ଅଫ୍ ପାଲାଉ, ତାର କ୍ୟାପିଟାଲ ରହିଛି ନଜରୁଲ ମୁଦ ଏବଂ କରେନ୍ସି ରହିଛି ୟୁଏସ୍ ଡଲାର। ଠିକ୍ ଅଛି। ନେକ୍ସଟ 7 ନମ୍ବରର ଆମର ରହିଲା କ'ଣ? Legion of Merit degree Chief Commander. ଏଇ ପୁରସ୍କାରଟା ପାଇଛନ୍ତି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। It is a prestigious award given by the President of United State. United ଷ୍ଟେଟ୍ର ଯିଏକି ପ୍ରେସିଡେଣ୍ଟ ଥିଲେ, ସେ ଏହି ପୁରସ୍କାରରେ ପୁରସ୍କୃତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। The award is received on behalf of the Prime Minister by India's ambassador to the United State, Taranjit Singh Sandhu. ଦେଖନ୍ତୁ, ଆମର ଏଇ ପୁରସ୍କାରଟା ଦିଆଯାଇଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, କିନ୍ତୁ ତାଙ୍କ ବିହାଫରେ ଏଇ ଯେଉଁ ପୁରସ୍କାରଟା ଆମର ରିସିଭ୍ କରିଛନ୍ତି ଇଣ୍ଡିଆର ଆମ୍ବାସାଡର, ଯିଏକି ୟୁନାଇଟେଡ୍ ଷ୍ଟେଟ୍ ୟୁଏସ୍ଏରେ ଥିଲେ, ତାଙ୍କ ନାଁଟା ହେଉଛି କ'ଣ? ତରଣଜିତ ସିଂ ସାନ୍ଧୁ। କେବେ ପାଇଥିଲେ? 2020, 2020 ମସିହାରେ। ଠିକ୍ ଅଛି। କିନ୍ତୁ ପୁରସ୍କାରଟା ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦିଆଯାଇଛି, ତାଙ୍କ ବିହାଫରେ ପାଇଛନ୍ତି ତରଣଜିତ ସିଂ ସନ୍ଧୁ। ଆମର କ୍ୟାପିଟାଲ ରହିଲା ଯେଉଁଟାକି ୱାସିଂଟନ ଡିସି, କରେନ୍ସି ହେଉଛି ୟୁଏସ୍ ଡଲାର। ଠିକ୍ ଅଛି, ୟୁନାଇଟେଡ୍ ଷ୍ଟେଟ୍ର। ନେକ୍ସଟ 6 ନମ୍ବର ପୁରସ୍କାର ରହିଲା କ'ଣ? Order of the Zayed Award. Order of the Zayed Award, ଯେଉଁଟାକି Zayed Medal, is the highest civilian award of the United Arab Emirates. ଆମର ଯେଉଁ UAE ରହିଛି, ୟୁନାଇଟେଡ୍ ଆରବ ଏମିରେଟ୍ର ଯେଉଁଟାକି ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ହେଉଛି Order of the Zayed Award, given to the head of the state of a country. Who gave it? ଏଇ ଆୱାର୍ଡ଼ଟା କିଏ ଦେଇଥିଲେ? Crown Prince of Abu Dhabi. ଅବୁଧାବିର ଯିଏକି କ୍ରାଉନ୍ ପ୍ରିନ୍ସ, ଆପଣମାନେ ଫଟୋ କ୍ଲିୟରଲି ଦେଖିପାରୁଛନ୍ତି, ତାଙ୍କ ନାଁ ହେଉଛି ଶେଖ ମହମ୍ମଦ ବିନ୍ ଜୟେଦ ଅଲ୍ ନାହୟାନ। ଏଇ ପୁରସ୍କାର ଦେଇଛନ୍ତି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ୟୁଏଇର କ୍ୟାପିଟାଲ ରହିଛି କ'ଣ? ଆବୁଧାବି ଏବଂ ତାର କରେନ୍ସି ରହିଛି UAE ଦିନାର, ଦିରହାମ।
ଠିକ୍ ଅଛି, କ୍ଲିଅର ହେଲେ? ନେକ୍ସଟ 5 ନମ୍ବର ପୁରସ୍କାର ହେଉଛି King Hamad Order of the Renaissance. King Hamad Order of the Renaissance is the prestigious civilian award of the Bahrain. Bahrain କଣ୍ଟ୍ରିର ଯେଉଁଟାକି ପ୍ରେଷ୍ଟିଜିୟସ୍ ସିଭିଲିଆନ୍ ଆୱାର୍ଡ ହେଉଛି King Hamad Order of the Renaissance. This award is received by Prime Minister Narendra Modi on August 2019. August 2019ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପୁରସ୍କାର ପାଇଥିଲେ। ତାଙ୍କୁ ଦେଇଥିଲେ କିଏ? By King Hamad bin Isa bin Salman Al Khalifa of Bahrain. Bahrain କଣ୍ଟ୍ରିର ଆମର ଯିଏକି କିଙ୍ଗ ଥିଲେ, ତାଙ୍କ ନାଁ ହେଉଛି ବିନ୍ ଇସା ବିନ୍ ସଲମାନ ଅଲ୍ ଖଲିଫା। ଠିକ୍ ଅଛି, କ୍ଲିୟରଲି ଫଟୋ ଦେଖିପାରୁଛନ୍ତି। ବରେନ୍ କଣ୍ଟ୍ରିର କ୍ୟାପିଟାଲ ହେଉଛି ବା ବେହେରାନ, ଯେଉଁଟାକି ତାର ହେଉଛି ମନାମା। କରେନ୍ସି ହେଉଛି ବହେରିନ୍ ଦିନାର। ଠିକ୍ ଅଛି। ନେକ୍ସଟ 4 ନମ୍ବର ଆମର ପୁରସ୍କାର ପାଇଛନ୍ତି କିଏ? 4 ନମ୍ବର ଯେଉଁ ପୁରସ୍କାର ଥିଲା ରୁଲ୍ ଅଫ୍ ନିଶାନ ଇଜୁଦ୍ଦିନ, ଯେଉଁଟାକି this is the highest honour given by the Maldives. Maldives କଣ୍ଟ୍ରିର ଯେଉଁଟାକି ହାଇଏଷ୍ଟ ଅନର୍ ହେଉଛି କ'ଣ? Rule of Nishan Izzuddin to a foreign national. Maldives President, ମାଲଦୀଭ୍ସର ଯିଏକି president Ibrahim Solih presented this award to Prime Minister Narendra Modi on June 2019. June 2019 ମସିହାରେ ଆମର ମାଲଦୀଭ୍ସର ଯିଏକି କ'ଣ ପ୍ରେସିଡେଣ୍ଟ ଥିଲେ, ତାଙ୍କ ନାଁ ହେଉଛି ଇବ୍ରାହିମ୍ ସୋଲି, ପ୍ରେଜେଣ୍ଟ କରିଥିଲେ ବା ପ୍ରଦାନ କରିଥିଲେ ଏଇ ଯେଉଁ ପୁରସ୍କାରଟା ଜୁନ୍ 2019ରେ। ମାଲଦୀଭ୍ସର କ୍ୟାପିଟାଲ ହେଉଛି କ'ଣ? ମେଲ୍। କରେନ୍ସି ହେଉଛି ମାଲଦିଭିଆନ୍ ରୁଫିଆ। ଏଇ କୋଶ୍ଚିନ୍ ମଧ୍ୟ ଆମର କ୍ୟାପିଟାଲ କରେନ୍ସିର ଆସିଥିଲା ଆମର IRB OSAP ଏକ୍ଜାମରେ। ଠିକ୍ ଅଛି। ନେକ୍ସଟ 3 ନମ୍ବର ପୁରସ୍କାର ହେଉଛି କ'ଣ? ପୁରସ୍କାର ଆମର ଯେଉଁ 3 ନମ୍ବର ଥାର୍ଡ ପୁରସ୍କାର ରହିଥିଲା କ'ଣ? Grand Collar of the State of Palestine Award. ଏଇ ଯେଉଁ 3 ନମ୍ବର ପୁରସ୍କାର ପାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କୁ କେଉଁ କଣ୍ଟ୍ରି ଦେଇଥିଲା? The Grand Collar is Palestine highest honour given to a foreign guest. The President of Palestine, Mahmoud Abbas, presented this award to ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି on 2018. 2018 ମସିହାରେ ଆମର ଯେଉଁ ପାଲେଷ୍ଟାଇନ୍ କଣ୍ଟ୍ରିର ଯିଏକି କ'ଣ ଥିଲେ, ପ୍ରେସିଡେଣ୍ଟ ଥିଲେ, ତାଙ୍କ ନାଁ ହେଉଛି ମହମୁଦ ଆବାସ, ଏଇ ଆୱାର୍ଡ଼ରେ ପୁରସ୍କୃତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ପାଲେଷ୍ଟାଇନର କ୍ୟାପିଟାଲ ରହିଛି କ'ଣ? ଜେରୁସାଲେମ୍ ଏବଂ ତାର କରେନ୍ସି ରହିଛି ଇଜିପ୍ଟିଆନ୍ ପାଉଣ୍ଡ। କାହାର? ଆମର ପାଲେଷ୍ଟିନର। ଠିକ୍ ଅଛି। ନେକ୍ସଟ ଆମର ସେକେଣ୍ଡ ଆୱାର୍ଡ଼ଟା ଯେଉଁ ପାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେକେଣ୍ଡ ଆୱାର୍ଡ଼ ହେଉଛି State Order of the Ghazi Amir Amanullah Khan Award. State Order of the Ghazi Amir Amanullah Khan Award. This is the highest civilian award of the Islamic Republic of Afghanistan. PM Modi became the first Indian Prime Minister to receive this honour. ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ଯିଏକି ଫାର୍ଷ୍ଟ ଇଣ୍ଡିଆନ୍ ପ୍ରାଇମ୍ ମିନିଷ୍ଟର ଯିଏକି ଏହି ପୁରସ୍କାର ପାଇଛନ୍ତି। This award was given to Prime Minister Narendra Modi in June 2016. କେବେ ଦିଆଯାଇଥିଲା ଏହି ପୁରସ୍କାରଟା? 2016ରେ। ଏବଂ କିଏ ଦେଇଥିଲେ? ବାଏ ଆଫଗାନିସ୍ତାନ ପ୍ରେସିଡେଣ୍ଟ। ଆଫଗାନିସ୍ତାନର ଯିଏକି ପ୍ରେସିଡେଣ୍ଟ ଥିଲେ, ତାଙ୍କ ନାଁଟା ହେଉଛି ଅଶରଫ ଗାହାନୀ ବା ଅଶରଫ ଘାନି। ସେ ତାଙ୍କୁ ଏହି ପୁରସ୍କାରରେ ପୁରସ୍କୃତ କରିଥିଲେ। ଆଫଗାନିସ୍ତାନର କ୍ୟାପିଟାଲ ରହିଲା କାବୁଲ ଏବଂ କରେନ୍ସି ରହିଛି ଆଫଗାନ ଆଣ୍ଡ ଆଫଗାନି। ଠିକ୍ ଅଛି। ଏବେ ଆମେ ଆସିକି ପହଞ୍ଚିଗଲେ ଫାଇନାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଇଥିବା ପ୍ରଥମ ପୁରସ୍କାର। ପ୍ରଥମ ପୁରସ୍କାର ଯେଉଁଟାକି ତାଙ୍କର ଷ୍ଟାର୍ଟ କରାଯାଇଥିଲା। ଏବେ ବର୍ତ୍ତମାନ ଆମର ଏପ୍ରିଲ 2025 ପର୍ଯ୍ୟନ୍ତ ଫାଇନାଲି ସେ 2025 ପର୍ଯ୍ୟନ୍ତ 22ଟି ପୁରସ୍କାର ପାଇସାରିଲେଣି। ତ ଫାର୍ଷ୍ଟ ଆମର ରହିଛି ଯେଉଁଟାକି କିଙ୍ଗ ଅବଦୁଲ ଆଜିଜ ଶାହା, ଏ ଯେଉଁ ପୁରସ୍କାରଟା ତାଙ୍କୁ ଦିଆଯାଇଥିଲା। This is the highest civilian award of Saudi Arabia. Saudi ଆରବିଆର ଏଇ ଯେଉଁ ଆୱାର୍ଡ଼ଟା ହେଉଛି highest civilian award. This award was given to Narendra Modi on April 2016. April 2016 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏହି ଆୱାର୍ଡ଼ରେ ପୁରସ୍କୃତ କରାଯାଇଥିଲା by Saudi King Salman bin Abdulaziz Al Saud. ଇଏ ହେଉଛନ୍ତି ଆମର ସାଉଦିର କିଙ୍ଗ। ଆପଣମାନେ ଫଟୋ କ୍ଲିୟରଲି ଦେଖିପାରୁଛନ୍ତି। ତାଙ୍କ ନାଁ ହେଉଛି ସଲମାନ ବିନ୍ ଅବଦୁଲ ଆଜିଜ ଅଲ୍ ସାଦ। ତାଙ୍କୁ ଏହି ପୁରସ୍କାରରେ ଫାର୍ଷ୍ଟ ଟାଇମ୍ ପାଇଁ ପ୍ରଦାନ କରିଥିଲେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ବର୍ତ୍ତମାନ ପର୍ଯ୍ୟନ୍ତ ସେ 22ଟି ପୁରସ୍କାର ପାଇସାରିଲେଣି। ଠିକ୍ ଅଛି। ତ ଫାଇନାଲି ଏଇଠି ଆପଣମାନଙ୍କୁ କ୍ଲିୟର କରିଦେଲି, ପ୍ରଥମରୁ ନେଇକି ଆପଣଙ୍କର 22ଟି ଆୱାର୍ଡ଼ କେବେ ପାଇଥିଲେ, କେଉଁ ଦେଶ ଦେଇଥିଲା, କ'ଣ ପାଇଁ ଦେଇଥିଲା ଏବଂ କିଏ ଦେଇଥିଲେ, ବୁଝିପାରୁଛନ୍ତି ତ? ବଢ଼ିଆ ଭାବରେ ଆପଣମାନଙ୍କୁ ଏଇଠି ଆପଣଙ୍କର କ୍ଲାସଟା ଶେଷ ହେଉଛି। ତା ପୂର୍ବରୁ ଆପଣଙ୍କୁ ଗୋଟେ ପ୍ରଶ୍ନ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଆମର ଅଷ୍ଟ୍ରେଲିଆ ଯେଉଁ କଣ୍ଟ୍ରି ରହିଛି, ଅଷ୍ଟ୍ରେଲିଆ, AUSTRALI, ଅଷ୍ଟ୍ରେଲିଆର କ୍ୟାପିଟାଲ କ'ଣ ଏବଂ ତାର କରେନ୍ସି କ'ଣ? ମୋତେ କମେଣ୍ଟ ବକ୍ସରେ ଟିକେ କମେଣ୍ଟ କରିକି, ଆପଣମାନଙ୍କ ପାଇଁ ପ୍ରଶ୍ନ ରହିଲା, ମୋତେ ଜଣେଇବେ। ଠିକ୍ ଅଛି, ତ ଆଜିର କ୍ଲାସ୍ ଏଇଠି ଶେଷ ହେଉଛି। ଆଶା କରୁଛି କ୍ଲାସ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା, ଟିକେ ଡିଫିକଲ୍ଟ ଲାଗିଥିବ, କିନ୍ତୁ ବଢ଼ିଆ ବଢ଼ିଆ କୋଶ୍ଚିନ୍ ସବୁ ଥିଲା। ୟା ଭିତରୁ ଆପଣଙ୍କୁ ଏକ୍ଜାମ୍ରେ ଆସିବ। ଠିକ୍ ଅଛି, ତ ଆଜିର କ୍ଲାସ୍ ଏଇଠି ଶେଷ ହେଉଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ପାର୍ଟରେ ନୂଆ ଭିଡ଼ିଓ ସହିତ। ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।